ନବୀନ ମୋ ବାପାଙ୍କ ଭଳି। ତେଣୁ ମୁଁ କେବେ କୌଣସିଥିରେ ଅଳି କରିନି। ପିଲାଙ୍କୁ ଯାହା ଯେତେବେଳେ ଦେବା କଥା ବାପା ଦେଇଥା'ନ୍ତି। ଆଉ ଆଜି ବାପା ମୋତେ ଯାହା ଦେବା କଥା ତାହା ଦେଇଛନ୍ତି। ଏମିତି କହିଛନ୍ତି ବିଜେଡ଼ିର ଭାବି ରାଜ୍ୟସଭା ସାଂସଦ ସୁଲତା ଦେଓ। ରବିବାର ଦିନ ବିଜେଡ଼ି ୪ ରାଜ୍ୟସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ନିରଞ୍ଜନ ବିଶିଙ୍କୁ ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ କରିଛନ୍ତି। ରାଜ୍ୟସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ହେବା ପରେ ସୁଲତା କହିଥିଲେ ଯେ, ମୋ ପାଇଁ ଏହା ଏକ ଉପହାର। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେତେବେଳେ ସେହି ଦାୟିତ୍ୱକୁ ଗ୍ରହଣ କରି କାମ କରିଆସିଛି। ମୁଁ ନବୀନ ପଟ୍ଟନାୟକଙ୍କୁ ଆଦର୍ଶ ବୋଲି ମାନିଆସିଛି। ରାଜ୍ୟସଭା ଆସନ ପାଇଁ ମୁଁ କେବେ ଲବି କରିନାହିଁ। ୨୨ ବର୍ଷ ହେଲାଣି ବିଜୁ ଜନତା ଦଳରେ ରହିଆସିଛି। ଏହା ଏକ ଦଳ ନୁହେଁ, ଏକ ପରିବାର ଭଳି। ଦଳ ମୁଖିଆ ମୋ ବାପାଙ୍କ ଭଳି ବୋଲି ସୁଲତା କହିଛନ୍ତି। ୨୦୦୨ରେ ସୁଲତା ସରପଞ୍ଚ ହୋଇଥିଲେ। ପରେ ସେ ଜିଲ୍ଲା ପରିଷଦ ସଭ୍ୟା ହେବା ସହ ଦଳର ବହୁ ପଦପଦବୀରେ ରହିଆସିଛନ୍ତି। Bureau report, Odia spot news.